ବିଧାନସଭା ପ୍ରଶ୍ନକାଳରେ ଆଜି ଜଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନଦୀ ଶୁଷ୍କ ହୋଇଯାଉଥିବା ନେଇ ସୌମ୍ୟରଞ୍ଜନ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଛନ୍ତି, ନଦୀ ଜଳ ଆମର ଏକ ବଡ଼ ସମ୍ପଦ। ସରକାର ଏଥିପାଇଁ ଜଳ ନୀତି ଆଣିଛନ୍ତି। 2007ରେ ରାଜ୍ୟ ଜଳନୀତି ଆଣିଥିଲେ ବି ତାର କାର୍ଯ୍ୟକାରିତା ନେଇ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ଆସିପାରିନାହିଁ। ଶିଳ୍ପ ପାଇଁ ପାଣି ଦେବାକୁ ବ୍ୟାକୁଳ, ମାତ୍ର ପିଇବା ପାଣି ପାଇଁ ନାହିଁ। ଶୁକପାଇକା ଭଳି ନଦୀର ପୁନରୁଦ୍ଧାର ପାଇଁ ଅର୍ଥ ବ୍ୟବସ୍ଥା ସତ୍ତ୍ୱେ କିଛି ପଦକ୍ଷେପ ନିଆଯାଇ ନାହିଁ। ଏବେ ନଦୀ ମାଫିଆ ବାହାରିଲେଣି। ଜମି ଭଳି ନଦୀକୁ ବି ଅପହରଣ କରିନିଆଯାଉଥିବା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଧାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ ରଘୁନନ୍ଦନ ଦାସ ଉତ୍ତର ରଖିଥିଲେ। ମନ୍ତ୍ରୀ କହିଥିଲେ, ବିଭାଗ ଏନେଇ ସଜାଗ ରହିଛି। ଯେଉଁଠି ନଦୀ ଶୁଷ୍କ ହେଉଛି, ସେଠି ଜଳ ପ୍ରବାହିତ କରିବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି।
ଓଡ଼ିଶାର ନଦ ନଦୀମାନଙ୍କୁ କିଭଳି ଭାବରେ ଅକ୍ତିଆର କରାଯାଉଛି, ପଡ଼ୋଶୀ ରାଜ୍ୟମାନଙ୍କ ଦ୍ୱାରା କିଭଳି ଭାବରେ ଆମର କଣ୍ଠରୋଧ କରାଯାଉଛି, ତାପରେ ଆମେ ତା ପାଇଁ କ'ଣ କରିବା ନ କରିବା, ସେଥିପାଇଁ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଦିଶା ଦର୍ଶନ ନାହିଁ। ବର୍ତ୍ତମାନ କିଛି ନଦୀ ମାଫିଆ ବାହାରିଲେଣି, ଯେଉଁମାନେ କି ଶୁଖି ଯାଉଥିବା ନଦୀକୁ ଅପହରଣ କରିନେଇଛନ୍ତି। ବର୍ତ୍ତମାନ ଶୁକପାଇକାକୁ ପୁନରୁଦ୍ଧାର କରିବା ପାଇଁ ବଜେଟରେ ଆପଣ ପଇସା ପ୍ରୋଭିଜନ କରିଛନ୍ତି। କେତେ ପଇସା ସେଥିରେ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି, କେତେ ବାଟ ସେ କାମ ଆଗେଇଲାଣି, କହିପାରିବେ କି?
ଆମ ବିଭାଗ ସେ ସଂକ୍ରାନ୍ତରେ ଯଥେଷ୍ଟ ଭାବରେ ସଜାଗ ରହିଛି ଏବଂ ସେଥିପାଇଁ ବିଭିନ୍ନ ସମୟରେ ବଜେଟରେ ପ୍ରାବଧାନ ରଖିଛି। ଯେଉଁଠି ନଦୀ ଗୁଡ଼ିକ ଶୁଖିଯାଇଛି, ଶୁଷ୍କ ହୋଇଯାଇଛି, ସେଠି ନଦୀ ଗୁଡ଼ିକୁ କିଭଳି ଭାବରେ ସୁନାବ୍ୟା କରାଯାଇପାରିବ ବା ତା ମଧ୍ୟ ଦେଇ ଜଳ ପ୍ରବାହିତ ହୋଇପାରିବ, ସେଇଥିପାଇଁ ନିରନ୍ତର ଜଳ ପ୍ରବାହର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଏଇ ଯେଉଁ MOU ବା ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ଆଜି ଯାଇଛୁ। ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା।